ଗୋଟେ ରିପୋର୍ଟ ରାଇଟିଂ କରିବା ପାଇଁ ଦେଇଛି ଆମକୁ, କ୍ୱେଶ୍ଚିନ୍ ଫ୍ରେମ୍ ହେଇଛି। ସେ ଦେଇଛି, "Suppose you are Rajesh Kumar." ତ ତମକୁ ଏଜ୍ୟୁମ୍ କରିବାକୁ ପଡ଼ିବ ଯେ ତମ ନାଁ ହେଉଛି କ'ଣ ନା ରାଜେଶ କୁମାର। ତମ ନାଁ ହେଉଛି, ମନେ ରଖିବ ଏଇଟା, ତମ ନାଁ ହେଉଛି ରାଜେଶ କୁମାର, ହେଲା କି? The reporter of the New India Express. New India ଏକ୍ସପ୍ରେସରେ ତମେ କ'ଣ ଅଛ? ଗୋଟେ ରିପୋର୍ଟର ରୂପରେ କାର୍ଯ୍ୟ କରୁଛ। ବୁଝିପାରିଲ? କିମ୍ବା ଅନ୍ୟ ଉପାୟରେ ମଧ୍ୟ ପଚାରିପାରେ ରିପୋର୍ଟଟା ଯେ ଗୋଟେ ରିପୋର୍ଟ ଲେଖ, ହେଲା କି? ଯେକୌଣସି ଗୋଟିଏ କ'ଣ ନା ବିଷୟରେ ରିପୋର୍ଟଟେ ଲେଖିବ ଏବଂ ସେ ରିପୋର୍ଟଟାକୁ ଗୋଟେ ନ୍ୟୁଜ୍ ପେପରରେ ତୁମେ କ'ଣ କରିବ ନା ପ୍ରକାଶ କରିବା ପାଇଁ କୁହାଯାଇଛି। ବୁଝିପାରିଲ? ବିଭିନ୍ନ ପ୍ରକାରରେ ତୁମକୁ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ। ଯେପରି ଏଇଟା ଦେଲା, ତମେ ହେଉଛ ରାଜେଶ କୁମାର, ହେଲା କି? ଗୋଟିଏ ନ୍ୟୁଜ୍ ରିପୋର୍ଟର ଅଛ। କେଉଁଠି ନା ନ୍ୟୁ ଇଣ୍ଡିଆ ଏକ୍ସପ୍ରେସରେ ଗୋଟେ ନ୍ୟୁଜ୍ ରିପୋର୍ଟର ରୂପେ ତୁମେ କାର୍ଯ୍ୟ କରୁଛ। କିମ୍ବା ଅନ୍ୟ ଉପାୟରେ ମଧ୍ୟ ଦେଇପାରିବ ଯେ ଗୋଟେ ରିପୋର୍ଟଟେ ଲେଖ, ଯେଉଁଟାରେ କି କ'ଣ ହେଇଥିଲା, ବିଭିନ୍ନ ପ୍ରକାର କ'ଣ ହେଇଥିଲା ନା ଟ୍ରେନ୍ର ଦୁର୍ଘଟଣା ହେଇପାରେ କିମ୍ବା ଯେକୌଣସି ଗୋଟେ କ'ଣ ହେଇପାରେ, ଖେଳ ପଡ଼ିଆରେ କ'ଣ ହେଇଥିବ, ବିଭିନ୍ନ ପ୍ରକାର ଗୋଟେ ଖେଳଟେ ଅନୁଷ୍ଠାନ ହେଉଥିବ, ସେ ବିଷୟରେ ଗୋଟେ, କିମ୍ବା ଯେକୌଣସି ଗୋଟେ ପ୍ରୋଗ୍ରାମ୍ ଦେଇଥିବ, ସେ ପ୍ରୋଗ୍ରାମ୍ ବିଷୟରେ ଗୋଟେ କ'ଣ ନ୍ୟୁଜ୍ଟେ କ'ଣ କରିବ, ଛାପିବ ବା ନ୍ୟୁଜ୍ଟେ ପ୍ରକାଶ କରିବ। ଯେକୌଣସି ଗୋଟେ ନ୍ୟୁଜ୍ ବା ଯେକୌଣସି ଗୋଟେ କ'ଣ ସମ୍ବାଦ ପେପରରେ ତୁମେ କ'ଣ କରିବ, ପ୍ରକାଶିତ କରିବ। ତୁମେ ସେଇଟାକୁ କ'ଣ କର ନା ରିପୋର୍ଟିଂ ଆକାରରେ କ'ଣ କର, ଏକ୍ସପ୍ରେସ୍ କର ବୋଲି ଆମ କ୍ୱେଶ୍ଚିନ୍ଟା ଫ୍ରେମ୍ ହେଇଥିବ। ଏଠାରେ ଇମ୍ପୋର୍ଟାଣ୍ଟ ହେଉଛି ଯେ ତମେ କିପରି କ୍ୱେଶ୍ଚିନ୍ଟାକୁ ବୁଝିବା। ତ ମନେ ରଖିବ ପିଲାମାନେ, ସମସ୍ତେ କ'ଣ କରିବ, କ୍ୱେଶ୍ଚିନ୍ ଯେଉଁ ଦେଇଥିବ, କ୍ୱେଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ ବୁଝିବାଟା। ଯିଏ କ୍ୱେଶ୍ଚିନ୍ ବୁଝିପାରିବନି, ସେ ରିପୋର୍ଟର ରାଇଟିଂଟା ଯେତେବେଳେ କ'ଣ କରିବ, ଲେଖିବ, ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ ନା ଭୁଲ କରିଦେବ ସିଏ। ତ ମନେ ରଖିବ, ରିପୋର୍ଟ ରାଇଟିଂରେ କ୍ୱେଶ୍ଚିନ୍ ବୁଝିବାଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ସେ ତାପରେ ସେ କହିଛି ଯେ ଶହୀଦ ନଗର ଭୁବନେଶ୍ୱରରେ ଅଛି। ସେ କ'ଣଟା ନା ଏକ୍ସପ୍ରେସଟା ଯେଉଁ କ'ଣ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସଟା ଶହୀଦ ନଗର ଭୁବନେଶ୍ୱର, ତାର ପ୍ଲେସ୍ଟା ମଧ୍ୟ ଦେଇଦେଇଛି, ହେଲା କି? ସେ ଦେଇଛି ଯେ କେଉଁ ବିଷୟରେ ରିପୋର୍ଟଟି ଆମକୁ ପ୍ରକାଶ କରିବାକୁ ପଡ଼ିବ ନା "Write a report for newspaper highlighting the spread of corona in wedding." ମନେ ରଖିବ, the spread of corona in wedding ଆମକୁ କ'ଣ କରିବାକୁ ପଡ଼ିବ, ରିପୋର୍ଟଟା ପ୍ରକାଶ କରିବାକୁ ପଡ଼ିବ ଯେ କିପରି ଆମର ବିଭିନ୍ନ ବିଭାଗରେ କ'ଣ ହେଉଛି ନା ଯେଉଁ କରୋନାର ସ୍ଥିତିଟା ଅଛି, ସେ ସ୍ପ୍ରେଡ଼ ହେଉଛି, ତା ବିଷୟରେ ଆମକୁ ଗୋଟେ ରିପୋର୍ଟ କ'ଣ କରିବାକୁ ପଡ଼ିବ, ନ୍ୟୁଜ୍ ପେପରରେ ଦେବାକୁ ପଡ଼ିବ। ବୁଝିପାରିଲ? ହୋପ୍ସ ସମସ୍ତେ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ କ'ଣ କରିଥିବେ, ବୁଝି ନେଇଥିବେ। ଯଦି କ୍ୱେଶ୍ଚିନ୍ ବୁଝି ଯାଇଛନ୍ତି ସମସ୍ତେ, ତେବେ ଆମେ ତାର କ'ଣ କରିବା ନା ରିପୋର୍ଟଟାକୁ ରାଇଟିଂ କିପରି କରିବା, ଚାଲନ୍ତୁ ଦେଖିବା ଆମେ। ତ ଆନ୍ସରଟା ଯଦି ଆମେ ଦେଖିବା, 10 found positive in a wedding reception party. ତ ଆମର ଏଇଠି କ'ଣ ଦେଇଛି, ଯେଉଁ କରୋନା ବିଷୟରେ ଆମକୁ ଦେଇଥିଲା, ସେ କରୋନାର ଯେଉଁ ସିଚୁଏସନଟା କିପରି ୱେଡ଼ିଙ୍ଗର ଯେଉଁ ପାର୍ଟିରେ ଆମର ସ୍ପ୍ରେଡ଼ ହେଉଛି, ତା ବିଷୟରେ ଆମକୁ ଗୋଟେ ଯେହେତୁ ରିପୋର୍ଟିଂ କରିବାକୁ ପଡ଼ିବ, ତ ଆମର ହାଇଲାଇଟ୍ ଯେଉଁ ପୋଜିସନଟା ଅଛି, ମେନ୍ ହାଇଲାଇଟ୍ ପୋଜିସନକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଶୋ କରିବାକୁ ପଡ଼ିବ। ସେ ଦେଇଛି ଏଇଠି ମେନ୍ ହାଇଲାଇଟ୍ ପୋଜିସନଟା ଆମର ହେଉଛି କେଉଁଟା ନା କରୋନା ସିଚୁଏସନର ପଜିଟିଭ୍ ହେଇଛି ଯେଉଁଟା ଆମର ୱେଡ଼ିଂ ରିସେପସନ୍ ପାର୍ଟିରେ, ସେଇଟାକୁ ଆମେ କ'ଣ କରିବାକୁ ପଡ଼ିବ, ହାଇଲାଇଟ୍ ପୋଜିସନ୍ ରଖିବାକୁ ପଡ଼ିବ। That is ଆମକୁ ଦୃଷ୍ଟିରେ ଆକର୍ଷଣ କରିବାକୁ ପଡ଼ିବ ସେ ପୋଜିସନଟାକୁ। ସମସ୍ତେ ମନେ ରଖିବ ଏଇଟା। ବୁଝିପାରିଲ? କିମ୍ବା ଆମର ଯଦି ଆମେ ଲେଖିଥାନ୍ତେ, ପ୍ରଥମରେ ମଧ୍ୟ ଅନ୍ୟ ପ୍ରକାରରେ ଲେଖିପାରିଥାନ୍ତେ। ପ୍ରଥମେ ପ୍ଲେସ୍ ଲେଖିଥାନ୍ତେ, ତାପରେ ଡେଟ୍ଟା ମଧ୍ୟ ରହିଥାନ୍ତା। ଏ ପ୍ରକାରରେ ମଧ୍ୟ ଆମେ ଲେଖିପାରିଥାନ୍ତେ ରିପୋର୍ଟଟାକୁ। କିନ୍ତୁ ଯେହେତୁ ତମେ ନିଜେ ଏଇଠି କ'ଣ ଅଛ, ଗୋଟେ ରିପୋର୍ଟର ଅଛ, ତମେ ସେ ରିପୋର୍ଟଟାକୁ କ'ଣ କରିବ, ନ୍ୟୁ ଇଣ୍ଡିଆ ଏକ୍ସପ୍ରେସରେ ସେଇଠି କ'ଣ କରିବ ନା ପ୍ରେସ୍ରେ ସେଇଠି କ'ଣ କରିବ, ଗୋଟେ ରିପୋର୍ଟଟେ ପ୍ରକାଶିତ କରିବାକୁ କୁହାଯାଇଛି। ବୁଝିପାରିଲ? ଭୁବନେଶ୍ୱର ଆସିଲା, ପ୍ଲେସ୍ଟା କହିଥିଲି, ପ୍ଲେସ୍ ଆସିଲା ପ୍ରଥମେ, ତାପରେ ଡେଟ୍ ଆସିଲା। ମନେ ରଖିବ, ହେଲା କି? ତଳକୁ ତଳକୁ ଲେଖିଲେ ମଧ୍ୟ ହେବ କିମ୍ବା ଯେକୌଣସି ଗୋଟିଏ ସେଣ୍ଟେନ୍ସ ଆକାରରେ ମଧ୍ୟ ସେଇଠି ଦେଇଦେଇଛି। ଦ ସିଚୁଏସନ୍ ବିକମ୍ କ'ଣ tense in Shahid Nagar, where 10 member of କ'ଣ bridegroom's family found positive. ମନେ ରଖିବ ଯେ ଏଇଠି କ'ଣ ଦେଇଦେଇଛି ନା ଆମର କ'ଣ ଦେଇଦେଇଛି ଯେ ଯେଉଁ କ'ଣ କରୋନାର ଯେଉଁ ସିଚୁଏସନ୍ଟା ବିଷୟରେ ଦେଇଛି। ଆମର ଯେହେତୁ କରୋନା ସିଚୁଏସନ୍ଟା ଗୋଟେ ହାଇଲାଇଟ୍ ପୋଜିସନ୍ଟା, ଦୃଷ୍ଟି ଆକର୍ଷଣୀୟ ଜନିତ କିଛି କ'ଣ ଅଂଶଟା ରିପୋର୍ଟିଂର, ତ ଆମକୁ ପ୍ରଥମେ ଦେଇଦେଇଛି ଯେ ଯେଉଁ ଅଂଶଟା ଆମର ଅତ୍ୟଧିକ କ'ଣ ଅଛି, ଟିକେ ଗୁରୁତ୍ୱପୂର୍ଣ୍ଣ ଅଂଶଟା, ସେ ବିଷୟରେ ହିଁ ପ୍ରଥମେ ବର୍ଣ୍ଣନା ଆମକୁ କରିବାକୁ ପଡ଼ିବ। ବୁଝିପାରିଲ? ଆଉ ଗୋଟେ ମନେ ରଖିବ ଯେ ରିପୋର୍ଟିଂ ଲେଖିଲା ବେଳେ ସବୁଦିନ ଇମ୍ପୋର୍ଟାଣ୍ଟ ପାର୍ଟଟା ହେଉଛି ସେ ରିପୋର୍ଟିଂଟା ସର୍ବଦା କ'ଣ ହେଇଥିବ? ପାଷ୍ଟ ଟେନ୍ସରେ ହିଁ ଆମେ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ। ଯେହେତୁ ସେ ରିପୋର୍ଟଟା ଲେଖିଲା ବେଳେ ଆମର ସବୁ ଯାକ ଇଭେଣ୍ଟ ଆମେ ପାଷ୍ଟରେ ଆମକୁ ଶୋ କରୁଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ ଯେ ପାଷ୍ଟରେ ନ ଲେଖିଲେ ମଧ୍ୟ ଆମକୁ ପାସିଭ୍ ଫର୍ମରେ ଆମକୁ ରିପୋର୍ଟ ଯାକ ସବୁ ଯାକ ଶୋ କରିବାକୁ ପଡ଼ିବ। ଏଇଟା ହେଲେ ମନେ ରଖିବ, ପାସିଭ୍ ଫର୍ମରେ ହେଲା କି, ପାସିଭ୍ ଫର୍ମରେ ଆମକୁ ଲେଖିବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? Attending the reception party on ଡେଟ୍ଟା ଦେଇଦେଇଛି। According to the source of the function was, ୱାଜ୍ର ଅର୍ଥ ହେଲା ପାଷ୍ଟ ଫର୍ମ। ଦେଖ, ଏଇଠି ଆସିଲା, ପାଷ୍ଟ ଫର୍ମରେ ଶୋ କରାହେଇଛି ଏଇଠି ରିପୋର୍ଟଟାକୁ। ବୁଝିପାରିଲ ତ? ମ୍ୟାକ୍ସିମମ୍ ରିପୋର୍ଟ ଯେତିକି ଆଟେଣ୍ଡ କରାଯାଉଛି, ସବୁ ଯାକ ପାଷ୍ଟ ଫର୍ମରେ ହିଁ କ'ଣ କରାଯାଉଛି? ଲେଖାଯାଉଛି। ଏଇଟା ମନେ ରଖିବ। ନଚେତ ଆମର ଲେଖାଯାଇଥିବ ପାସିଭ୍ ଫର୍ମରେ ମଧ୍ୟ ଲେଖାଯାଇଥିବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ଟିକେ ମନେ ରଖିବ ସମସ୍ତେ। ବୁଝିପାରିଲ? ଏବଂ ଯଦି ଆମେ ରିପୋର୍ଟିଂ ଭିତରେ ଯଦି ଯିବା, ସେ ରିପୋର୍ଟିଂ ଭିତରେ ଆମର ବିଭିନ୍ନ ପ୍ରକାରର ଗୋଟେ ସେଣ୍ଟେନ୍ସ ଜାଗା ଆସିବ। ସେ ସେଣ୍ଟେନ୍ସ ଯାକ ଏଇଦର ହେଇପାରେ ହ୍ୱାଟ୍ ଲଗେଇକିରି ସେ ସେଣ୍ଟେନ୍ସ ଯାକ ସାଟିସ୍ଫାଏ କରୁଥିବ, କିମ୍ବା ହ୍ୱେର୍ ଲଗେଇକିରି ସାଟିସ୍ଫାଏ କରୁଥିବ, କିମ୍ବା ହୁଏନ୍ ଲଗେଇକିରି ମଧ୍ୟ ସାଟିସ୍ଫାଏ କରୁଥିବ। ଆମେ କହିପାରିବା ଯେ ହୁ ଲଗେଇକିରି ମଧ୍ୟ ଆସିଥାଇପାରେ, କିମ୍ବା ହାଉ ଲଗେଇକିରି ମଧ୍ୟ ସେ ସେଣ୍ଟେନ୍ସ ଯାକ ସାଟିସ୍ଫାଏ କରିଥାଇପାରେ। ତ ମନେ ରଖିବ, ଯଦି ଆମେ ଚେକ୍ କରିବା ସେଣ୍ଟେନ୍ସ ଯାକକୁ, ତାପରେ ଦେଖିବା ଯେ in spite of all the prescription, the situation become a serious concern for district administration. ମନେ ରଖିବ, ଯେତିକି ସମସ୍ତେ କ'ଣ କରିଥିଲେ, ପାର୍ଟିରେ ଆଟେଣ୍ଡ କରିଥିଲେ ମେମ୍ବର ଯାକ, ସେ ସିଚୁଏସନ୍ଟା କ'ଣ ହେଇଗଲା ଟିକେ ନା ସିରିୟସ୍ ସିଚୁଏସନ୍ ହେଇଗଲା। ଅଲ୍ the victim କ'ଣ କମ୍ପ୍ଲେନ୍ ଅଫ୍ କ'ଣ vomiting with fever and headache. ତାଙ୍କର ଲକ୍ଷଣ ଗୁଡ଼ାକ ଜ୍ୱର ସହିତ ସେମାନଙ୍କର ହେଡ଼େକ୍, କିଛି ଜଣଙ୍କର କ'ଣ ହେଇଗଲା, ଭୋମିଟିଂ ମଧ୍ୟ କିଛି ହେଇଗଲା, ଷ୍ଟାର୍ଟ ହେଇଗଲା। All were sent to hospital and kept isolation କ'ଣ ୟୁନିଟ୍। ତ ମନେ ରଖିବ, ତ ପ୍ଲେସ୍ଟା ଆସିଲା ହାରି ହ୍ୱେର୍ ଆମେ ଲଗେଇକିରି ଆମର ସାଟିସ୍ଫାଏ ହେଇପାରିଲା। ମନେ ରଖିବ, how, where, when, what or ଆମେ କହିପାରିବା ଯେ କ'ଣ ହ୍ୱେନ୍। ତ ଯେକୌଣସି ଯଦି ଆମେ କ'ଣ WH word ବ୍ୟବହାର କରିକିରି ଆମେ ଯଦି ସେଣ୍ଟେନ୍ସ ଯାକୁ ଚେକ୍ କରିବା, ମ୍ୟାକ୍ସିମମ୍ ସେଣ୍ଟେନ୍ସ WH ୱାର୍ଡ଼ରେ ସାଟିସ୍ଫାଏ କରୁଥିବ, ଯାହାଫଳରେ କି ଆମର ରିପୋର୍ଟିଂଟା ଆମେ ଜାଣିପାରିଲେ ଯେ ନା ଆମେ ଯେପରି ବିଭିନ୍ନ ପ୍ରକାର ସେଣ୍ଟେନ୍ସରେ WH କିଛି କ'ଣ ହେଇଥିବ, ୱାର୍ଡ଼ ଯାକ ନେଇକିରି ଆମର ତିଆରି ହେଇଥିବ। ନେକ୍ସଟ ଯଦି ଆମେ କହିବା, ବିଭିନ୍ନ ପ୍ରକାର ଯେଉଁ କ'ଣ ହେଇଛି ସେଣ୍ଟେନ୍ସ ଯାକ ଅଛି, ସେ ସେଣ୍ଟେନ୍ସ ଯାକରେ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ ଯେ ଲେଖିବାକୁ ପଡ଼ିବ ଯେ ବିଭିନ୍ନ ପ୍ରକାର କ'ଣ ହାଇଲାଇଟ୍ ୱାର୍ଡ଼ ଯାକ ଲେଖିବାକୁ ପଡ଼ିବ। ଯେପରି ରିପୋର୍ଟଟା ବିଷୟରେ ଦେଇଛି କରୋନା ସିଚୁଏସନ୍, ତ କରୋନା ସିଚୁଏସନ୍ର ସେ ଆମେ ସେଣ୍ଟେନ୍ସ ଯାକ ଲେଖିଲା ପରେ ଯେତେବେଳେ ଲେଖିବା, କରୋନା ସିଚୁଏସନ୍କୁ କିଛି ଶୋ କଲା ଭଳି ବା ହାଇଲାଇଟିଂ ୱାର୍ଡ଼ ଯାକ ଆମର ସେଣ୍ଟେନ୍ସରେ ରହିବାକୁ ପଡ଼ିବ, ଯେଉଁଟାକି ତୁମର କହିବା ସେଇଟା ଆମର କଣ୍ଟେଣ୍ଟଟା। ମନେ ରଖିବ, ତୁମ କଣ୍ଟେଣ୍ଟଟା କିପରି ତୁମେ ରିପୋର୍ଟିଂଟାକୁ ଶୋ କରୁଛ, ସେ କଣ୍ଟେଣ୍ଟଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ। କଣ୍ଟେଣ୍ଟକୁ ଧରିକିରି ହିଁ ତୁମର ସବୁଦିନ କ'ଣ କରାହେଉଛି, ରିପୋର୍ଟିଂର କିପରି ତୁମେ ଶୋ କରୁଛ ସେଇଟା ଚେକ୍ କରିବ ସବୁଦିନ ଏକ୍ଜାମିନର ତୁମକୁ। ବୁଝିପାରିଲ? ଯେପରି ମୁଁ କହିଲି ଯେ ଏଇଠି କ'ଣ ହେଲା ନା ଭିକ୍ଟିମ୍ର ଯଦି କରୋନା ସିଚୁଏସନ୍ ଆସିଲା ହେଲେ ତାର କିଛି କ'ଣ ଆସିଲା, ଲକ୍ଷଣ ଆସିଲା ଭିକ୍ଟିମ୍ର, ସେପରି ସେମାନଙ୍କୁ ଆଇସୋଲେସନରେ କିଛି ରଖାଗଲା। That is ଯେଉଁଟା ହେଉଛି କ'ଣ ଯାକ ତୁମର କଣ୍ଟେଣ୍ଟ ଯାକ। ମନେ ରଖିବ, କଣ୍ଟେଣ୍ଟରେ କିଛି ଆମ ହାଇଲାଇଟିଂ ୱାର୍ଡ଼ କିଛି ଆମକୁ ଶୋ ହେବାକୁ ପଡ଼ିବ। ଦ ହେଲ୍ଥ ଅଫିସର ଗୋଟେ ଆସିଲା, ଏନେ ପୁଲିସ ଆସିଲେ। ମନେ ରଖିବ, ଏମାନେ ମଧ୍ୟ ମେଜର ପାର୍ଟ ଯାକ କରୋନା ସିଚୁଏସନରେ ଏମାନଙ୍କର ମଧ୍ୟ ପାର୍ଟ କିଛି ମେଜର ଅଛି, ହେଲା କି? ନେକ୍ସଟ ଆସିବ ଯେ ଡିଷ୍ଟ୍ରିକ୍ଟ କ'ଣ ଇନ୍ସପେକ୍ଟିଂ ଦ ଏରିଆ ଆଣ୍ଡ କ'ଣ ଟ୍ରାକିଂ କ'ଣ ଆଉଟର ଅଦର କ'ଣ ପିପୁଲ୍ ଆଟେଣ୍ଡିଂ ଦ ପାର୍ଟି। ଅନ୍ୟ କୌଣସି ମଧ୍ୟ ଯଦି ଲୋକ ସେ ପାର୍ଟିଟା ଆଟେଣ୍ଡ କରୁଛନ୍ତି, ସେମାନଙ୍କ ମଧ୍ୟ କିଛି ସର୍ଚ୍ଚିଂରେ ସେମାନଙ୍କର କିଛି ଭୂମିକା ରହିଛି। That is ଏଇଟା ମଧ୍ୟ ଆମର ଗୋଟେ କଣ୍ଟେଣ୍ଟର ପାର୍ଟଟା ହେଇପାରିବ। ନେକ୍ସଟ ଯଦି ଆମେ କହିବା, ହେଲା କି, ଯେତିକ ସବୁ ତୁମେ କ'ଣ କଲ, ରିପୋର୍ଟ ଜାଗା କ'ଣ କଲ, ଲେଖିଲ, ସେ ରିପୋର୍ଟ ଜାଗାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର କିପରି ତୁମେ କ'ଣ କରୁଛ, ନା କଣ୍ଟେଣ୍ଟକୁ ତୁମେ କିପରି ହାଇଲାଇଟ୍ କରୁଛ, ଭଲ ଭଲ ୱାର୍ଡ଼ ଯାକ, ଯେପରି ଆମର ରିପୋର୍ଟ ଯେଉଁଗୁଡ଼ାରେ ଆମେ ଲେଖୁଛନ୍ତି, ଯାହା ବିଷୟରେ ଲେଖୁଛନ୍ତି, ତାକୁ ରିଲେଟେଡ଼ ଗୋଟେ କ'ଣ ହେଇଥିବ, ୱାର୍ଡ଼ ଯାକ ଯେତିକି ଅଛି ଆମର, ଆମକୁ ସେଇଠି ଶୋ କରିବାକୁ ପଡ଼ିବ। ଭଲ ଭଲ କଣ୍ଟେଣ୍ଟ ଆମକୁ ଦେଖେଇବାକୁ ପଡ଼ିବ ସେଣ୍ଟେନ୍ସ ଜାଗାରେ ଆମକୁ, ବୁଝିପାରିଲ? ଏବଂ ଲାଷ୍ଟରେ କ'ଣ ଆସିବ ନା ଯିଏ କ'ଣ କରିଥିବ, ରିପୋର୍ଟଟା ଦେଇଥିବ, that is report କିଏ ଦେଇଥିଲା ନା ଆମେ ଜାଣିଛନ୍ତି ରିପୋର୍ଟ ହେଉଛି କ'ଣ, ରାକେଶ କୁମାର, ଯେଉଁ ଆମର ରାଜେଶ ନା ରାକେଶ ଦେଇଥିଲା। ସିଏ ହେଉଛି ନିଜେ reported by reporter, that is ସିଏ ଅଛି କେଉଁଠି? ନ୍ୟୁ ଇଣ୍ଡିଆ ଏକ୍ସପ୍ରେସରେ କାମ କରୁଛି, ଯେଉଁଟାକି ଅଛି ଶହୀଦ ନଗର, ଭୁବନେଶ୍ୱର। ସେଠି ରିପୋର୍ଟର ଯିଏ ଦେଇଥିବ ତା ନାମଟା ସେଇଠି ପ୍ରକାଶ କରାଯିବ। ତ ସମସ୍ତେ କ'ଣ କରିବେ, ଯେଉଁ ଯେଉଁ କ'ଣ କହିଲି, ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଯାହା କହିଲି, ସମସ୍ତେ କ'ଣ କରିଦେବେ, ଟିକେ ରିଭାଇଜ୍ କରିଦେବେ। ଏବଂ ଏକ୍ଜାମ୍ରେ ସମସ୍ତେ କ'ଣ କରିବେ, ଭଲ ଭଲ କଣ୍ଟେଣ୍ଟ ଚୁଜ୍ କରିକିରି ଯଦି ଆଟେଣ୍ଡ କରୁଛନ୍ତି, ତେବେ 5ରୁ 5 ମାର୍କ ଆସିବାର ସମ୍ଭାବନା ଅଛି। ତ ଆଜିର କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ କିଛି ନ୍ୟୁ ଟପିକ୍ରେ ଡିସ୍କସନ୍ କରିବା। ତ thank you so much.